ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ। ମହିମା ଧର୍ମର ପ୍ରତିଷ୍ଠାତା ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଜଗତଗୁରୁ ମହିମା ସ୍ୱାମୀ ଅଟନ୍ତି। ମହାଶୂନ୍ୟରୁ ସ୍ୱଶକ୍ତି ବଳରେ ଆବିର୍ଭାବ ହୋଇ ପ୍ରଥମେ ହିମାଳୟରେ ବାୟୁପାନ କରି ଆତ୍ମଯୋଗ ସାଧନା କରିଥିଲେ। 1826 ମସିହାରେ ପୁରୀ ବଡ଼ଦାଣ୍ଡରେ ଲୋକଦୃଷ୍ଟିକୁ ଦେଖା ଦେଇଥିଲେ। ସେତେବେଳେ ସେ ଅଣ୍ଟାରେ ଡୋର କୌପୁନ ଧାରଣ କରିଥିଲେ। ଧୂଳିରେ ଆସନ କରିଥିବା ହେତୁ ପ୍ରଥମେ ତାଙ୍କୁ ପଣ୍ଡାମାନେ ଧୂଳିଆ ଗୋସାଇଁ ବୋଲି ବିଖ୍ୟାତ କଲେ। ମୁକ୍ତିମଣ୍ଡପ ପଣ୍ଡିତ ମୁକ୍ତିମଣ୍ଡପକୁ ନେଇ ତାଙ୍କ ଧର୍ମ ସମ୍ବନ୍ଧରେ ଆଲୋଚନା କଲେ। ସେ କହିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାପରେ ଖଣ୍ଡଗିରିରେ ଆସିକି 12 ବର୍ଷ କାଳ ଜଳାହାର କରିକି ଆତ୍ମଯୋଗ ସାଧନା କରିଥିଲେ। 1838 ଖ୍ରୀଷ୍ଟାବ୍ଦରେ ଖଣ୍ଡଗିରି ତ୍ୟାଗ କରି କପିଳାସକୁ ଆଗମନ କଲେ। କପିଳାସ।